ନମସ୍କାର, ଓଡ଼ିଶାର କୋଣ ଅନୁକୋଣ ଟିକନିକ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବର ସହିତ ମୁଁ ପୂଜା। ଓଡ଼ିଶାର ବିଭିନ୍ନ ସ୍ଥାନରେ ମହା ଆଡମ୍ବର ସହକାରେ ପାଳିତ ହୋଇଯାଇଛି ଗଣେଶ ପୂଜା।
ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଓ ଆମ୍ବଦଳାଠାରେ ମହାସମାରୋହରେ ଗଣେଶ ପୂଜା ପାଳିତ ହୋଇଯାଇଛି। ଆମ୍ବଦଳା ତେଲୁଗୁ ସମ୍ପ୍ରଦାୟର ଫ୍ରେଣ୍ଡସ୍ ଗଣେଶ ପୂଜା ତରଫରୁ ନେତାଜୀ କ୍ଲବ ପ୍ରାଙ୍ଗଣରେ ବିଘ୍ନ ବିନାଶନ ଗଣପତିଙ୍କ ପୂଜା ଉତ୍ସବ ଖୁବ୍ ଜାକଜମରେ ପାଳନ କରିଥିଲେ। ସୁସଜ୍ଜିତ ତୋରଣ ଓ ମଣ୍ଡପରେ ଶ୍ରୀ ଗଜାନନଙ୍କୁ ଅଧିଷ୍ଠିତ କରି ନୀତି ନିୟମ ଅନୁଯାୟୀ ହୋମ, ଯଜ୍ଞ, ମଙ୍ଗଳ ଆଳତୀ କରାଯାଇଥିଲା। ପରେ ପୁଷ୍ପାଞ୍ଜଳି କରାଯାଇ ପ୍ରସାଦ ବଣ୍ଟନ କରାଯାଇଥିଲା। ସେହିପରି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଦୌଲତପୁର ପଞ୍ଚାୟତରେ ଅର୍ଜୁନବିନ୍ଧା ଗ୍ରାମରେ ଶ୍ରୀ ଗଣେଶ ଯୁବ ପରିଷଦ ଆନୁକୂଲ୍ୟରେ ପାଳିତ ହୋଇଯାଇଛି ଗଣେଶ ପୂଜା। ସ୍କୁଲ ପୋଖରୀରୁ ଘଣ୍ଟ କୀର୍ତ୍ତନ ଶୋଭାଯାତ୍ରାରେ କଳସ ପୂଜା ମଣ୍ଡପକୁ ଅଣାଯାଇଥିଲା। ସେହିପରି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଦୌଲତପୁରରେ ମହା ଆଡମ୍ବରରେ ପାଳିତ ହୋଇଯାଇଛି ଗଣେଶ ପୂଜା। ମା ତାରିଣୀ ମିତ୍ର ମଣ୍ଡଳୀ ଆନୁକୂଲ୍ୟରେ ବାରିକ ସାହି ଓ ମିଶ୍ର ସାହିର ଆବାଳ ବୃଦ୍ଧବନିତାଙ୍କ ସହଯୋଗରେ ପାଳିତ ହୋଇଯାଇଛି ଗଣେଶ ପୂଜା। ଏହି ଗ୍ରାମର ସନସାଇନ୍ କ୍ଲବର 15 ଜଣ ଓ 15ଟି କଳସ ନେଇ ମହାଦେବ ପୋଖରୀଠାରୁ ପୂଜା ମଣ୍ଡପ ପର୍ଯ୍ୟନ୍ତ ଘଣ୍ଟ ବଜାଇ ନାମ ସଂକୀର୍ତ୍ତନ କରି ଆସିଥିଲେ। ସେହିପରି ଆନନ୍ଦରେ ଗଣେଶ ପୂଜା ପାଳିଲେ କୋରାପୁଟବାସୀ। କୋରାପୁଟ ସହରରେ ଗଜାନନ ପୂଜା ପାଇଁ ସମସ୍ତେ ଆନନ୍ଦ ଉଲ୍ଲାସିତ। ପୁରପଲ୍ଲୀଠୁ ଆରମ୍ଭ କରି କୋରାପୁଟ ସହର ଯାଏଁ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ଗଜାନନ। ଖୋଦ୍ କୋରାପୁଟ ସହରରେ 40ରୁ ଅଧିକ ପୂଜା ମଣ୍ଡପ ଶୋଭା ପାଉଛି। ସ୍କୁଲଠୁ ଆରମ୍ଭ କରି ଅଫିସ ଯାଏଁ ସବୁଠି ବିଭିନ୍ନ ଭୋଗରାଗ ସହ ଗଣେଶ ପୂଜା ପାଉଛନ୍ତି। ସେହିପରି ଓଡ଼ିଶାର ସବୁଠାରୁ ବଡ଼ ଗଣେଶ ପୂଜା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଅନ୍ତର୍ଗତ ଉଜ୍ଜଳା ଗୋପୀନାଥପୁର ଗ୍ରାମଠାରେ। ସ୍ଥାନୀୟ ଅଞ୍ଚଳର ଗାଦିବ୍ରହ୍ମ ଯୁବକ ସଂଘ ଆନୁକୂଲ୍ୟରେ ତୃତୀୟ ବାର୍ଷିକ ଗଣେଶ ପୂଜା ଅନୁଷ୍ଠିତ ହୋଇଯାଇଛି। ଏଠାରେ ଏକ ବିରାଟ ମୂର୍ତ୍ତି, ଯାହାର ଉଚ୍ଚତା 62 ଫୁଟ ବୋଲି ଜଣାପଡ଼ିଛି। ଏହି ମୂର୍ତ୍ତିକୁ 15 ଜଣ କାରିଗର ଦୀର୍ଘ ଏକ ମାସରୁ ଉର୍ଦ୍ଧ୍ୱ ଦିନ ଧରି କାମ ଚାଲୁ ରଖି ପୂଜା ପୂର୍ବରୁ କାମ ସାରିଛନ୍ତି। ଏଠାରେ ଗଣେଶ ମୂର୍ତ୍ତି 10 ଦିନ ଧରି ପୂଜା ମଣ୍ଡପରେ ପୂଜା ପାଇବେ। ପ୍ରତିଦିନ ସନ୍ଧ୍ୟା ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିବା ବେଳେ ହଜାର ହଜାର ଲୋକ ଏଠାକୁ ପୂଜା ଦେଖିବାକୁ ଆସିଥାନ୍ତି। ଏଠାରେ ଗଣେଶ ପୂଜା ଉତ୍ସବ ପାଇଁ 7 ଲକ୍ଷ ଟଙ୍କା ଖର୍ଚ୍ଚ ଅଟକଳ ହୋଇଥିବାର ଜଣାପଡ଼ିଛି। ମୁନିଗୁଡ଼ାରୁ କୁଶପାଡ଼ି, ତିହିଡ଼ିରୁ ରଞ୍ଜନ ମିଶ୍ର, କୋରାପୁଟରୁ ମନୋଜ ନାୟକ ଓ ଚିଲିକାରୁ କାହ୍ନୁଚରଣଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କରଞ୍ଜିଆରେ ରାଇସ୍ ମିଲ୍ର ମାଲିକଙ୍କ ଆକ୍ରମଣରେ ଯୁବକ ଗୁରୁତର।
କରଞ୍ଜିଆ ଥାନା ଅନ୍ତର୍ଗତ କୁରୁଳିଆ ସତ୍ୟମ ରାଇସ୍ ମିଲ୍ ମାଲିକଙ୍କ ଆକ୍ରମଣରେ ଜଣେ ଯୁବକ ଗୁରୁତର ହୋଇଛନ୍ତି। ଏପରି ଅଭାବନୀୟ ଘଟଣା ଗତକାଲି ଦିନ 3ଟା ସମୟରେ ଘଟିଯାଇଛି। ଯଶୀପୁର ଥାନା ଅନ୍ତର୍ଗତ ଗୁରୁଗୁଡ଼ିଆ ଅଞ୍ଚଳର ଯୁବ ବ୍ୟବସାୟୀ ଶୁଭକାନ୍ତ ସାହୁ ସତ୍ୟମ ରାଇସ୍ ମିଲ୍ରେ ଦୀର୍ଘ ଏକ ବର୍ଷ ଧରି ଧାନ ଦେବା ସହିତ କିଛି ଟଙ୍କା ହାତ ଉଧାରି ମଧ୍ୟ ଦେଇଥିଲେ ଓ ଉକ୍ତ ବକେୟା ଟଙ୍କା ମାଗିବା ବେଳେ ସତ୍ୟମ ରାଇସ୍ ମିଲ୍ର ମାଲିକ ବିକାଶ ଅଗ୍ରୱାଲ ଏବଂ କିଛି କର୍ମଚାରୀ ଧମକ ଚମକ ଦେବା ସହିତ ଟଙ୍କା ମାଗିଲେ ଜୀବନରୁ ମାରିଦେଉ ବୋଲି କହିଥିଲେ। ଶ୍ରୀ ସାହୁ ଭୟଭୀତ ହୋଇ କରଞ୍ଜିଆ ଥାନାରେ ଲିଖିତ ଅଭିଯୋଗ କରି ଘରକୁ ଫେରୁଥିବା ବେଳେ କୁରୁଳିଆ ଛକଠାରେ ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିବା ସତ୍ୟମ ରାଇସ୍ ମିଲ୍ର ମାଲିକ ଏବଂ କିଛି କର୍ମଚାରୀ ଶ୍ରୀ ସାହୁଙ୍କୁ ସେଠାରୁ ଘୋଷାରି ଘୋଷାରି ରାଇସ୍ ମିଲ୍ ପର୍ଯ୍ୟନ୍ତ ନେଇ ସେଠାରେ ଠେଙ୍ଗା, ଲୁହା ଛଡ଼ରେ ନିସ୍ତୁକ ପିଟିଥିଲେ। ଏହା ଦେଖି ରାସ୍ତାରେ ଯାଉଥିବା କିଛି ବ୍ୟକ୍ତି ଛଡ଼ାଇବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ସେମାନେ ମଧ୍ୟ ଆକ୍ରମଣର ଶିକାର ହୋଇଥିଲେ। ତେବେ କିଛି ଲୋକ ଘଟଣା ଦେଖି ସେଠାରେ ଛିଡ଼ା ହୋଇ ରହିଥିବା ବେଳେ ଘଟଣାସ୍ଥଳରେ ଛାଡ଼ି ଚାଲିଯାଇଥିଲେ। ତେବେ ଘଟଣାସ୍ଥଳରୁ କିଛି ବ୍ୟକ୍ତି ସଙ୍ଗେ ସଙ୍ଗେ ତାଙ୍କୁ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ତେବେ ବିଭିନ୍ନ ସ୍ଥାନରେ କ୍ଷତଚିହ୍ନ ହୋଇଥିବା ବେଳେ ଅବସ୍ଥା ଗୁରୁତର ଥିବା ଡାକ୍ତରଙ୍କଠାରୁ ସୂଚନା ମିଳିଛି।
ମୁଁ ଥାନା ଆସିକି ଆଶ୍ରୟ ନେଇଛି। ମୋତେ ବହୁତ ଜୋର ମାଡ଼ ହେଇଛି। ସୁନା ଚେନ୍ ଛଡ଼େଇ ନେଇଛନ୍ତି, ପଇସା ଛଡ଼େଇ ନେଇଛନ୍ତି। ଆଗରୁ ଆଜି ଦିନ 11ଟା ଥାନାରେ ଆଶ୍ରୟ ନେଇଥିଲି। ଆଶ୍ରୟ ନେଇକି ଫେରୁଥିଲା ସମୟରେ ମୋତେ ସେ ଆକ୍ରମଣ କଲା।
ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଜିଲ୍ଲା ଖବରରେ ସମୟ ହେଉଛି ଗୋଟିଏ ବିରତିର।
ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଅବସରରେ ମୁଁ ମା ମାଣିକେଶ୍ୱରୀଙ୍କୁ ପ୍ରାର୍ଥନା କରୁଛି, ସମସ୍ତ ଜନସାଧାରଣଙ୍କୁ ମଙ୍ଗଳରେ ରଖିଥାନ୍ତୁ। କର୍ଲାମୁଣ୍ଡା ବ୍ଲକର ସମସ୍ତ ଜନସାଧାରଣଙ୍କୁ ମୋ ନୂଆଖାଇ ଜୁହାର।
ପବିତ୍ର ବିଶ୍ୱକର୍ମା ପୂଜା ଉପଲକ୍ଷେ ପାରାଦୀପ ଡମ୍ଫର ଓନର ଆସୋସିଏସନ ସମଗ୍ର ଓଡ଼ିଶାବାସୀକୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ମୁଇଁ ମୁଣିଂ ଗ୍ରାମ ପଞ୍ଚାୟତ ସରପଞ୍ଚ ଟଙ୍କଧର ନାୟକ ନୂଆଖାଇ ଜୁହାର ଆଉ ଅଭିନନ୍ଦନ ଜଣାଉଛେ। ମା ମାଣିକେଶ୍ୱରୀ ଆପଣମାନକେ ସମସ୍ତକେ କୁଶଳରେ ରଖୁନ୍, ଭଲରେ ରଖୁନ୍ ଆଉ ଗୋଟେ ପରିବାର ହେଇ ଏଇ ପଶ୍ଚିମ ଓଡ଼ିଶାର ଗଣପର୍ବକେ ସୁରୁଖୁରୁରେ ଶାନ୍ତିରେ ଚଲନ୍ ବୋଲି ମୋର ଆଶା ଓ ବିଶ୍ୱାସ। ଜୟ ମା ମାଣିକେଶ୍ୱରୀ କି।
2018 ମସିହାରେ ଯେଉଁ ବିଶ୍ୱକର୍ମା ପୂଜା ଆମେ ପାଳନ କରୁଛୁ, ଜଗତସିଂହପୁର ଜିଲ୍ଲା ଟ୍ରକ୍ ମାଲିକ ସଂଘ ଏବଂ ଅନ୍ୟ ସଂସ୍ଥାମାନଙ୍କ ତରଫରୁ ମୁଁ ସମସ୍ତ ପାରାଦ୍ୱୀପ ନିର୍ବାଚନ ଭାଇ ଓ ଭଉଣୀ ଓ ମା, ମାଉସୀ, ମୋର ଯୁବବନ୍ଧୁମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ସମସ୍ତଙ୍କୁ ଅନୁରୋଧ କରୁଛି, ସେମାନେ ଆସି ପ୍ରଭୁ ବିଶ୍ୱକର୍ମା ଯେଉଁ ସୃଷ୍ଟିକୁ ଗଢ଼ିଥିଲେ, ସେ ତାଙ୍କ ପୂଜା ଉପଭୋଗ କରନ୍ତୁ।
ପଶ୍ଚିମ ଓଡ଼ିଶାର ଗଣପର୍ବ, ଅଲୌକିକ ପର୍ବ ଗଣପର୍ବ ନୂଆଖାଇ ଅବସରରେ ପଶ୍ଚିମ ଓଡ଼ିଶାର ଇଷ୍ଟଦେବୀ ମା ସମଲେଇ ତଥା ମୋର କଳାହାଣ୍ଡିର ଇଷ୍ଟଦେବୀ ମା ମାଣିକେଶ୍ୱରୀଙ୍କ ଠାରେ ମୋର କୋଟି କୋଟି ଜୁହାର ତଥା କଳାହାଣ୍ଡି ଜିଲ୍ଲାର ସମସ୍ତ ଗୁରୁଜନ ପିତାମାତାଙ୍କୁ ମୋର ଭକ୍ତିପୂତ ପ୍ରଣାମ ଏବଂ ଛୋଟ ମୋର ଭାଇ ଭଉଣୀମାନଙ୍କର ପ୍ରତି ମୋର ଅପାର ସ୍ନେହ ଏବଂ ଶ୍ରଦ୍ଧା। ଏହି ପବିତ୍ର ଗଣପର୍ବ ଅବସରରେ ମୁଇଁ କଳାହାଣ୍ଡିର ସାଧାରଣ ସମ୍ପାଦକ ଭାବରେ ବନବାସୀ କଲ୍ୟାଣ ଆଶ୍ରମ ତରଫରୁ ମୋର ଏତିକି ମୋର ମା ମାଣିକେଶ୍ୱରୀ ଠାରେ ପ୍ରାର୍ଥନା, ମୋର କଳାହାଣ୍ଡିର ସମସ୍ତ ଲୋକ ସୁଖ ଶାନ୍ତିରେ ଆରାମରେ ଜୀବନଯାପନ କରୁନ୍ ଏବଂ ଏଇ ଗଣପର୍ବକେ ବଡ଼ା ଶ୍ରଦ୍ଧାରେ ଭାଇଚାରାରେ ପାଳନ କରିବେ ବୋଲି ମୋର ଏତିକି ପ୍ରାର୍ଥନା ଏବଂ ମାଣିକେଶ୍ୱରୀ ମାଙ୍କ ଠାରେ ମୋର ଯାଚନା। ଜୟ ମା ମାଣିକେଶ୍ୱରୀ, ଜୟ ମୋର କଳାହାଣ୍ଡି।
ବିରତି ପରେ ସ୍ୱାଗତ। ମାଲକାନଗିରିରେ ସାପ କାମୁଡ଼ାରେ ସ୍ତ୍ରୀ ମୃତ।
ମାଲକାନଗିରି ଜିଲ୍ଲା MV 79 ଥାନା ଅନ୍ତର୍ଗତ କୋଣ୍ଡାପାଲି ପଞ୍ଚାୟତରେ ସାପ କାମୁଡ଼ା ଯୋଗୁଁ ସ୍ତ୍ରୀ ମୃତ ହୋଇଛନ୍ତି ଓ ସ୍ୱାମୀ ଗୁରୁତର ହୋଇଛନ୍ତି। ଆଜି ଭୋର ସମୟରେ ସ୍ୱାମୀ ସ୍ତ୍ରୀ ଘରେ ଶୋଇଥିବା ବେଳେ ଏକ ବିଷଧର ସାପ ଉଭୟଙ୍କୁ କାମୁଡ଼ି ଦେଇଥିଲା। ଉଭୟଙ୍କୁ MV 79 ମେଡିକାଲକୁ ଅଣାଯାଇଥିଲା ବେଳେ ସ୍ତ୍ରୀ ଯୋଡ଼ି ଲାଛିର MV 79ରେ ମୃତ୍ୟୁବରଣ କରିଛନ୍ତି। ସ୍ୱାମୀ ଯୋଗୀ ଲଛାର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କାଲିମେଳା ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ମାଲକାନଗିରିରୁ ଅଜିତ କୁମାର ଖୋସଲାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଖୋର୍ଦ୍ଧାରେ 12 ଫୁଟ ଲମ୍ବର ଅଜଗର ସାପ ଉଦ୍ଧାର।
ଖୋର୍ଦ୍ଧା ଜିଲ୍ଲା ରାମେଶ୍ୱର ପଞ୍ଚାୟତ ଛଣଘର ପାହାଡ଼ରୁ ଏକ ବିରାଟକାୟ ବିଲୁପ୍ତ ଅଜଗର ସାପ ଖାଦ୍ୟ ଅନ୍ୱେଷଣରେ ଜନବସତି ଆଡ଼କୁ ଚାଲି ଆସିଥିବା ବେଳେ ସ୍ଥାନୀୟ ଅଞ୍ଚଳର ଯୁବକମାନେ ଏହି ବିଲୁପ୍ତ ସାପକୁ ଉଦ୍ଧାର କରି ବନ ବିଭାଗକୁ ହସ୍ତାନ୍ତର କରିଛନ୍ତି। ଗୁରୁବାର ରାତି ପ୍ରାୟ 9:30 ସମୟରେ ସାପଟି ଛଣଘର ପାହାଡ଼ ଜଙ୍ଗଲରୁ ରାମେଶ୍ୱର ମେଡିକାଲ ରାସ୍ତା ପାର ହେଉଥିବା ସମୟରେ କିଛି ଯୁବକ ସାପଟିକୁ ଦେଖି ଅନ୍ୟମାନଙ୍କୁ ଖବର ଦେଇଥିଲେ। ଯୁବକମାନେ ସାପଟିକୁ ନ ମାରି କୌଶଳକ୍ରମେ ଧରିଥିଲେ ଏବଂ ଟାଙ୍ଗୀ ବନ୍ୟ ବିଭାଗକୁ ଖବର ଦେବାରେ ବନ ବିଭାଗ କର୍ମଚାରୀ ପହଞ୍ଚି ସାପଟିକୁ ଉଦ୍ଧାର କରି ଚିକିତ୍ସା ପରେ ଜଙ୍ଗଲରେ ଛାଡ଼ିଦେବାକୁ କହିଥିବାର ଜଣାପଡ଼ିଛି। ସାପଟିର ଲମ୍ବ 12 ଫୁଟରୁ ଅଧିକ ହୋଇଥିବା ବେଳେ ଗୋଲେଇ 1.5 ଫୁଟ ହେବ।
ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।